କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠାରେ କାର୍ତ୍ତିକ ପୂର୍ଣ୍ଣିମାର ଭୋରୁ ଡଙ୍ଗା ଭସେଇବାକୁ ଯିବା ପୂର୍ବରୁ ମୁରୁଜ ପକେଇ ଡଙ୍ଗାକୁ ବନ୍ଦାପନା କରିବା ପାଇଁ ଥାଳି ସଜାଡ଼ି ମୁଁ ଏଠାରେ ପ୍ରସ୍ତୁତି ଆରମ୍ଭ କରୁଛି। କାର୍ତ୍ତିକ ମାସ ସାରା ଯେଉଁ ମୁରୁଜ ପକା ହୋଇଥାଏ, ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ତା'ର ଶେଷ କରାଯାଏ। ସେଥିପାଇଁ ଡଙ୍ଗା ଭସେଇବାକୁ ଯିବା ପୂର୍ବରୁ ପ୍ରଥମେ ଡଙ୍ଗା ପୂଜା କରିବା ପାଇଁ ଥାଳି ସଜାଡ଼ି ମୁରୁଜ ପକାଇ ଆମେ ଡଙ୍ଗାକୁ ବନ୍ଦାପନା କରିବା। ଆମ ଓଡିଆ ସଂସ୍କୃତିରେ ଏହି ଧର୍ମ ମାସ କାର୍ତ୍ତିକ ମାସରେ ମୁରୁଜ ପକାଇବାର ବିଧାନ ଅଛି। ତୁଳସୀ ଚଉରା ମୂଳେ, ଅଁଳା ଗଛ ମୂଳେ, ପବିତ୍ର ଜାଗାମାନଙ୍କରେ, ମନ୍ଦିର ପ୍ରାଙ୍ଗଣରେ ମୁରୁଜ ପକାଯାଏ। କାରଣ ଏହି ମୁରୁଜ ପକାଇବା ଦ୍ୱାରା ଭୂମି ଶୋଧନ ହୁଏ ବୋଲି କୁହାଯାଇଥାଏ। ପୂର୍ବକାଳେ ସାଧବ ପୁଅମାନେ ଯେଉଁ ବୋଇତ ନେଇ ବାଣିଜ୍ୟ କରିବାକୁ ଯାଉଥିଲେ, ସେହି ସ୍ମୃତିକୁ ମନେ ପକାଇ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ଡଙ୍ଗା ଭସାର ବିଧାନ କରାଯାଇଛି ଏବଂ ସମସ୍ତେ ଏହି ପରମ୍ପରାକୁ ମାନନ୍ତି। ସବୁ ରଙ୍ଗକୁ ମିଶାଇ ଯେଉଁ ସୁନ୍ଦର ସୃଷ୍ଟି ବା ସୁନ୍ଦର ଭାବରେ ଯେଉଁ ଫୁଲ ବା କାରୁକାର୍ଯ୍ୟ ଅଙ୍କାଯାଏ, ତାହା ଏକତାର ପ୍ରତୀକ ମଧ୍ୟ କୁହାଯାଇଥାଏ। ଅନ୍ୟ ଅର୍ଥରେ କହିବାକୁ ଗଲେ ସବୁ ବିଭିନ୍ନତା ଭିତରେ ଏକତାର ପ୍ରତୀକ ମଧ୍ୟ ଏଇ ମୁରୁଜ ପକାଇବା, କାରଣ ବିଭିନ୍ନ ରଙ୍ଗକୁ ମିଶିକି ଆମେ ଏକ କରୁ। ଡଙ୍ଗା ଭସାଇବାକୁ ଯିବା ପୂର୍ବରୁ ମୁଁ ଏହିଭଳି ଥାଳି ସଜାଡ଼ିଛି। ଥାଳିରେ ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ଫୁଲ, ବିଡ଼ିଆ ପାନ ରଖିଛି, ପାନ ଗୁଆ ସେଥିରେ ଅଛି ଏବଂ ନଡ଼ିଆ କଦଳୀ ରଖିଛି ଭୋଗ ପାଇଁ, ଆଉ ଧୂପକାଠି, ଦୀପ ଏବଂ ଗୋଟେ କଏନ୍ ରଖିଛି। କଏନ୍ ଦିଆଯାଏ କାହିଁକି ନା ଆଗେ ସାଧବ ପୁଅମାନେ ବୋଇତରେ ଧନ ସମ୍ପଦ ନେଇକି ଆସୁଥିଲେ, ସେଥିପାଇଁ ପ୍ରତୀକ ସ୍ୱରୂପ ଏକ କଏନ୍ ଡଙ୍ଗାରେ ରଖାଯାଇଥାଏ। ଆଗକାଳରେ କଦଳୀ ପାଟୁକାର ଡଙ୍ଗା କରାଯାଉଥିଲା ଭସାଇବା ପାଇଁକି, କିନ୍ତୁ ଏବେ ତ କଦଳୀ ପାଟୁକା ଡଙ୍ଗା ମିଳିବା କଷ୍ଟ ହେଉଛି। ସୋଲ ଏବଂ କାଗଜର ଡଙ୍ଗା ମିଳୁଛି। ଡଙ୍ଗା ଭସାଇବାକୁ ଯିବା ପୂର୍ବରୁ ଘର ଆଗରେ ବାଣ ମଧ୍ୟ ଫୁଟା ଯାଇଥାଏ। ଆମେ ଏବେ ଘର ପାଖ ମନ୍ଦିର ପ୍ରାଙ୍ଗଣରେ ଥିବା ପୋଖରୀ ପାଖକୁ ଡଙ୍ଗା ଭସାଇବାକୁ ଆସିଛୁ। ଡଙ୍ଗାରେ ଦୀପ ଜାଳି, ପାନ ଗୁଆ ଥୋଇ, ଅରୁଆ ଚାଉଳ, ଫୁଲ, ଦୁବ ବରକୋଳି ପତ୍ରରେ ବନ୍ଦାପନା କରି ଭୋଗ ଲଗେଇ ଡଙ୍ଗାକୁ ଭସାଇ ଦେବା। ଟିକେ ପାଣି ଛଡ଼େଇ ଦେଉଛି ଡଙ୍ଗାକୁ। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ସହରମାନଙ୍କରେ ଡଙ୍ଗା ଭସାଇବା ପାଇଁ ଏତେ ସୁବିଧା ନଥିବାରୁ ଗୋଟିଏ ଜାଗାରେ ଏସବୁ କେତେ ଡଙ୍ଗା ଭସାଯାଇଛି। ଏକ ମନ୍ଦିର ପ୍ରାଙ୍ଗଣର ପୋଖରୀ, କେତେ ଯେ ଲୋକ ଭିଡ଼। ପ୍ରାୟ ରାତି 4ଟା ହେବ ଆମେ ଯାଇଥିଲୁ। କେତେ ଡଙ୍ଗା ଦେଖନ୍ତୁ ଏକାଠି ହେଇକି ଲୋକ ଭସଉଛନ୍ତି। ହୁଳହୁଳି ଧ୍ୱନିରେ ପୁରା ମନ୍ଦିର ପ୍ରାଙ୍ଗଣ କମ୍ପି ଉଠୁଥାଏ। ପିଲାମାନେ ମଧ୍ୟ ଆଗ୍ରହର ସହିତ ଡଙ୍ଗା ଭସାଇବାକୁ ଯାଇଥିଲେ ଆମ ସହିତ। ସେମାନେ ମଧ୍ୟ ଆମ ଏଇ ଡଙ୍ଗା ଭସା ପର୍ବ ସହିତ ସାମିଲ ହେବା ନିହାତି ଦରକାର। ଶୀଘ୍ର କିଭଳି ଆମେ ଉଠିବା, ପ୍ରାତଃ ସ୍ନାନ କରିବା, ଏସବୁ ଜିନିଷ ଏହି ପରମ୍ପରାରୁ ହିଁ ସେମାନେ ଶିଖିବେ। ତେଣୁ ଏସବୁ ଖୁସିର କଥା ସେମାନଙ୍କ ପାଇଁ। ଭୋର ସମୟର ଅନ୍ଧାରରେ ଏଇ ଡଙ୍ଗା ଭିତରେ ଦୀପ କେତେ ସୁନ୍ଦର ଝଲସି ଉଠୁଛି। କାର୍ତ୍ତିକ ମାସକୁ ଯେଭଳି ଧର୍ମ ମାସ ଆମେ କହିଥାଉ, କାର୍ତ୍ତିକ ପୂର୍ଣ୍ଣିମା ଦିନକୁ ସବୁଠାରୁ ଶ୍ରେଷ୍ଠ ପୂର୍ଣ୍ଣିମାର ଆଖ୍ୟା ଦିଆଯାଇଛି। ଡଙ୍ଗା ଭସେଇ ସାରି ଶିବ ମନ୍ଦିରରେ ଶିବଙ୍କୁ ଦର୍ଶନ କରିବା ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା, ଏହି ରୀତି ପୂର୍ବକାଳରୁ ଚଳି ଆସିଛି। ଶ୍ରଦ୍ଧାଳୁମାନେ ଅତି ଆଗ୍ରହରେ ମନ୍ଦିରକୁ ଆସିଥାନ୍ତି। ପୁରାଣରେ କୁହାଯାଇଛି, ଏହି କାର୍ତ୍ତିକ ପୂର୍ଣ୍ଣିମାରେ ଗଙ୍ଗା ସ୍ନାନ କଲେ ଜୀବନର ସମସ୍ତ ବାଧା ବିଘ୍ନ କ୍ଲେଶ ଧୋଇ ହୋଇଯାଇଥାଏ। ଆମେ ଯେଉଁ ମନ୍ଦିର ପ୍ରାଙ୍ଗଣକୁ ଯାଇଥିଲୁ, ସେଠାରେ ରାଧାକୃଷ୍ଣଙ୍କର ମୁଁ ମନ୍ଦିର ଭିତର ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ମନ୍ଦିର ବେଢ଼ା ଭିତରେ ହରିନାମ ସଂକୀର୍ତ୍ତନ ଅତି ସୁନ୍ଦର ଭାବରେ କରାଯାଉଥିଲା। ସମସ୍ତେ ଅତି ଆନନ୍ଦରେ ହରିନାମ ସଂକୀର୍ତ୍ତନ କରି କରିକି ଚାରିପଟ ବୁଲୁଥିଲେ। ଏହି ହରିନାମ ସଂକୀର୍ତ୍ତନ ଦ୍ୱାରା ଆମର କୋଟି କୋଟି ଜନ୍ମର ପାପ କ୍ଷୟ ହୋଇଥାଏ ବୋଲି ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ସମସ୍ତେ ଧର୍ମ ମାସର ଶେଷ ଦିନକୁ ଏହିଭଳି ନାମ ସଂକୀର୍ତ୍ତନରେ ନିଜକୁ ମସଗୁଲ କରିଦିଅନ୍ତି। ଯେଉଁ ଗଙ୍ଗା ସ୍ନାନ କଥା କହୁଥିଲି, ସମସ୍ତଙ୍କୁ ତ ଗଙ୍ଗା ସ୍ନାନ କରିବା ସମ୍ଭବ ନୁହେଁ। ସେଥିପାଇଁ ଆପଣମାନେ ଏହି ଦିନ ପାଖ ପୋଖରୀ, ନଦୀମାନଙ୍କରେ ମଧ୍ୟ ସ୍ନାନ କରିପାରିବେ। ଯଦି ବି ପାଖ ପୋଖରୀ କିମ୍ବା ନଦୀକୁ ଯିବାକୁ ଆପଣ ଅସମର୍ଥ, ଘରେ ଯେଉଁ ଜାଗାରେ ବି ଆପଣ ସ୍ନାନ କରୁଛନ୍ତି, ସେଇ ସ୍ନାନ ଜଳରେ ଗଙ୍ଗା ଜଳ, ହଳଦୀ ପକାଇ ମା ଗଙ୍ଗାଙ୍କୁ ସ୍ମରଣ କରି ସ୍ନାନ କଲେ ମଧ୍ୟ ଏହି ଦିନ ଧର୍ମ ହୋଇଥାଏ। ସେହି ମନ୍ଦିରର ଆରପଟରେ ମା ମଙ୍ଗଳାଙ୍କର ମନ୍ଦିର ଭିତରର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଡଙ୍ଗା ଭସେଇ ସାରିଲା ପରେ ବିଭିନ୍ନ ପ୍ରକାର ମନ୍ଦିରକୁ ଯାଇକି ଲୋକମାନେ ଏହି ଦିନଟିକୁ ଅତି ଧର୍ମରେ କଟାଇଥାନ୍ତି। ଏହି କାର୍ତ୍ତିକ ମାସରେ ଅଁଳା ଗଛ ପୂଜାର ବିଧାନ ଥିବାରୁ ମନ୍ଦିର ପ୍ରାଙ୍ଗଣରେ ଅଁଳା ଗଛ ମୂଳେ ମଧ୍ୟ ଦୀପ ଦିଆଯାଏ। ଏଠାରେ ଅଁଳା ଫଳିଥିବାର ମୁଁ ଟିକେ ଆପଣମାନଙ୍କୁ ଦେଖାଉଛି, ଯଦିଓ ସ୍ପଷ୍ଟ ଦେଖାଯାଉନି, କିନ୍ତୁ ଏହି ଗଛରେ ପ୍ରଚୁର ଅଁଳା ଫଳିଛି। ମନ୍ଦିର ବେଢ଼ା ପରିକ୍ରମା କରିସାରିବା ପରେ ମନ୍ଦିର ଅଗଣାରେ ଥିବା ଅଁଳା ଗଛ ମୂଳେ ଏବଂ ତୁଳସୀ ଚଉରା ମୂଳେ ଏଭଳି ବିଭିନ୍ନ ପ୍ରକାର ମୁରୁଜ ଝୋଟି ପକାଯାଏ। କିଏ କେତେ ପ୍ରକାରର ରଙ୍ଗ ବେରଙ୍ଗର ମୁରୁଜ ପକାଇଥାନ୍ତି। ଏହି କାର୍ତ୍ତିକ ମାସ ଧର୍ମ ମାସ ହୋଇଥିବାରୁ ମୁରୁଜ ପକାଇବାର ଯେଉଁ ବିଧାନ ଅଛି, ସେଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ଚିତ୍ରକୁ ପ୍ରତୀକ ଭାବରେ ମୁରୁଜ ମାଧ୍ୟମରେ ପକାଯାଇଥାଏ। ଯେହେତୁ ଏହା ଧର୍ମ ମାସ, ଆମ ଓଡିଆ ସଂସ୍କୃତିରେ ଆଗରୁ କେଉଁ ପୁରାଣ କାଳରୁ ଏହି ମୁରୁଜ ପକାଇବାର ବିଧାନ ରହିଆସିଛି। ଆମ ଓଡ଼ିଶାରେ ବୋଇତ ବା ଡଙ୍ଗା ଭସାର ନିୟମ ଯେଉଁ ରହିଛି, ଏହି ଦିନଟିକୁ ମନେ ପକାଇବା ପାଇଁ ଏଭଳି ଭାବରେ ଆମେ ପାଳନ କରିଥାଉ। ଏହି ଦିନଟିକୁ ଦେବ ଦୀପାବଳି ମଧ୍ୟ କୁହାଯାଏ। ଏହି ଦିନ ସମସ୍ତେ ଦୀପାବଳି ଭଳି ଦୀପ ଜାଳନ୍ତି ଏବଂ ବାଣ ମଧ୍ୟ ଫୁଟାଇଥାନ୍ତି, ସେଥିପାଇଁ ଦେବ ଦୀପାବଳି କୁହାଯାଏ। ଡଙ୍ଗା ଭସେଇ ସାରି, ଠାକୁରଙ୍କୁ ଦର୍ଶନ କରିସାରି, ନାମ ସଂକୀର୍ତ୍ତନ ଏବଂ ମୁରୁଜ ପକା ସରିବା ପରେ ଦେଖନ୍ତୁ ଏଠାରେ ମନ୍ଦିର ପ୍ରାଙ୍ଗଣର ଗୋଟିଏ ପାଖରେ ଲୋକମାନେ କେମିତି ବାଣ ଫୁଟାରେ ନିଜକୁ ମସଗୁଲ କରିଦେଇଛନ୍ତି। ଆମେ ଘରେ ପହଞ୍ଚିଲା ବେଳକୁ ସକାଳ ହୋଇଯାଇଥିଲା। ଏଠାରେ ବାଣ ଫୁଟା ହେଉଛି। ଏହି ଦିନ ବାଣ ଫୁଟେଇବାରେ ପିଲାମାନଙ୍କର ଖୁସି କହିଲେ ନ ସରେ। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହି ପ୍ରସାଦ, ଯାହାକୁ ଘୃତ ବୋଲି କୁହାଯାଏ, କେହି କେହି ତରଣ କୁହନ୍ତି, କେହି କେହି ଅଟକାଳି ମଧ୍ୟ କହିଥାନ୍ତି, ଏହା ମନ୍ଦିରରେ ଭୋଗ ଲଗାଯାଇଥାଏ। ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଏହି ଘୃତ ଭୋଗ ଲାଗିବାର ଏକ ବିଶେଷ ମାହାତ୍ମ୍ୟ ରହିଛି। ଏହି ଦିନ ଅନ୍ନ ଦାନ କଲେ ମହାପୁଣ୍ୟ ମିଳିଥାଏ। ଆପଣ ଆପଣଙ୍କର ସାମର୍ଥ୍ୟ ଅନୁସାରେ ରୋଷେଇ କରି ଅନ୍ୟମାନଙ୍କୁ ଖାଇବାକୁ ଦେଇପାରିବେ। ମୋର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।